ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖକୁ ସଂଯୋଗ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆଜି ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶେଷ କରି ମୁଖ୍ୟ ପ୍ରାଧାନ୍ୟ ରହୁଛି ରଥର ଚକ ନିର୍ମାଣ କରିବା। ତେଣୁ ବିଶ୍ୱକର୍ମାମାନେ ଚକ ନିର୍ମାଣ କାର୍ଯ୍ୟରେ ଲାଗିବା ସହିତ ରଥର ଅନ୍ୟାନ୍ୟ ଅଂଶକୁ ମଧ୍ୟ ନିର୍ମାଣ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର। ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଗତକାଲି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଥିଲା, 6ଟି ଚକ ସହିତ ଅଖକୁ ମଧ୍ୟ ସଂଯୋଗ କରାଗଲା। ଆଜି ରଥ ନିର୍ମାଣ କାର୍ଯ୍ୟକୁ ଆପଣମାନେ କିଭଳି ଭାବେ ତ୍ୱରାନ୍ୱିତ କରୁଛନ୍ତି?
ତ୍ୱରାନ୍ୱିତ ରଥ କାର୍ଯ୍ୟ ହେଉଛି ଏତିକି ଯେ ଯୋଡ଼େ ଯୋଡ଼େ ଚକ ସିନା ଡେରା ହେଇଗଲା, ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଭଉଁରୀକି ଯେଉଁ ବିଧି ହେବା କଥା ସେ ବିଧି ସରିଗଲା। ତାପରେ ଆହୁରି ଅନେକ ଚକ ରହିଛି, ଆମର ଆହୁରି 14ଟି ଚକ ରହିଛି। ଗତକାଲି ସୁଦ୍ଧା ଆମର 7ଟି ଚକ ସମ୍ପୂର୍ଣ୍ଣ ହେଇଯାଇଥିଲା। ଯୋଡ଼େ ଚକ ଡେରା ହେଲା ପରେ ଆଉ 5ଟି ଚକ ଆମର ରାସ୍ତାରେ ପଡ଼ିଛି। ତାପରେ ଆଉ ଆମର 9ଟି ଚକ ତିଆରି ହେବ। 9ଟି ଚକରୁ ଆଜି ଆମର 2ଟି ଚକରେ ପଇ ସୂତା ବାଡ଼ିଆ ହେଇକରି ବିନ୍ଧ ବର୍ତ୍ତମାନ ସମସ୍ତେ ପଇ କରୁଛନ୍ତି। ଏପଟେ ଯୋକା କାମ ମଧ୍ୟ ଚାଲିଛି। ଯୋକା ମିନ୍ସ ମାନେ ଆମେ ରଥର ଯେଉଁ ଦଣ୍ଡା ଗୟଳ ସବୁଗୁଡ଼ାକ ଯେଉଁ ବାନ୍ଧିକି ରଖେ ଯୋକା, ପ୍ରଥମେ ସେ ଦଉଡ଼ି ବନ୍ଧା ହେଇକି କଣ୍ଟା ବାଡ଼ି ହେଇଯାଏ, ତାପରେ ସମ୍ପୂର୍ଣ୍ଣ ତଳ ଉପରେ ଯାଇକରି ଯୋକା ହେଲା ମେନ୍ ବାନ୍ଧଣୀ କାମ। ସେ ଗୋଟେ ଯୋକାଟାକୁ ବାନ୍ଧିକି ଯୋକା କାମ ଚାଲିଛି। ଅର ମଧ୍ୟ ତୁମ ମଧ୍ୟରେ ଅର ସେଟ୍ କରାଯାଉଛି। ଅର ଆମେ ପାଇଛୁ ଆଜି 2 ଚକର ଖଣ୍ଡେ ଅର ଖଞ୍ଜା ଯାଉଛି। ପଇ ବିନ୍ଧ ଚାଲିଛି, ଅର କାମ ଚାଲିଛି, ଯୋକା କାମ ଚାଲିଛି। ଏଇଭଳି ଭାବରେ ରଥଖଳାରେ ସମସ୍ତେ କାମ କରୁଛନ୍ତି।
ରଥ ଚକର ସୁରକ୍ଷା ପାଇଁ ତାପରେ ମଧ୍ୟ ଚାଞ୍ଚ ପକାଯାଇଛି।
ଶୁଣନ୍ତୁ, ଏବେ ସେସବୁ ପ୍ରୋଟେକ୍ଟ କରାଯାଉଛି। ଆଗେ ଆମ ପିଲାଦିନ ଆମେ ଦେଖିଛୁ ଏମିତି ପ୍ରୋଟେକ୍ଟ ନଥିଲା ଚକ ପାଇଁ। ଯୁଗ ପରିବର୍ତ୍ତନ ହେଉଛି। ବଡ଼ ବଡ଼ ଲୋକମାନଙ୍କର ଧାରଣା ଯେ କାଳେ ଚକ ହେଇଯିବ କ'ଣ ଭାରି, ପ୍ରକୃତ କଥା ଆଗ ଭଳିଆ ଖରା ତ ଏଇନା ଆହୁରି ପ୍ରଚଣ୍ଡ ଖରା ଏଇନା ହେଉଛି, କାରଣ ଚାରିଆଡ଼େ ଘର ଦ୍ୱାର ହେଇକରି ବର୍ତ୍ତମାନ ସୂର୍ଯ୍ୟଙ୍କର ତେଜ ଆହୁରି ବଢ଼ିଯାଇଛି। ତେଣୁ ସିଏ ଗୋଟେ ବି ଭଲ ପ୍ରୋଟେକ୍ଟ ଚକ ପାଇଁ। କିନ୍ତୁ ଆମେ ଦେଖିଛୁ ଯେ ଏମିତି ପ୍ରୋଟେକ୍ଟ ଚକ ପାଇଁ ହେଉନଥିଲା, ଏବେ ହେଉଛି, ଭଲ ହେଉଛି, କିଛି ଅସୁବିଧା ନାହିଁ। ପ୍ରୋଟେକ୍ଟ କରାଯାଉ, ଚକ ଗୁଡ଼ିକ ସୁରକ୍ଷିତ ଭାବରେ ରହିବା ପାଇଁ ସିଏ ଗୋଟେ ପ୍ରୋଟେକ୍ଟ, ଭଲ ପ୍ରୋଟେକ୍ଟ ଚାଲିଛି ଚକ ପାଇଁ।
ଭାବେ ଆପଣ ଶୁଣୁଥିଲେ ଯେ ରଥ ଚକର ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି 3ଟି ଚାଳି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ଏଇ 3 ଚାଳିରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ସହିତ ଭୋଇ ସେବକ ଅଛନ୍ତି କାର୍ତ୍ତିକ ଭୋଇ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାର୍ତ୍ତିକ ଭାଇ, ଗତକାଲି ଚକ ଅଖ ଡେରା ନୀତି ସରିଛି, ଆଜି କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି, ଆପଣମାନେ କିଭଳି ଭାବେ କାଠ ଯୋଗାଉଛନ୍ତି ସମସ୍ତ ବିଶ୍ୱକର୍ମା ମାନଙ୍କୁ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆମର ଯୋଖା ପାଇଁ ଆଜି 4 ଗୋଟି କାଠ, 4 ଗୋଟି ଫାଳି କାଠ ଦିଆହେଇଛି 12 ଫୁଟିଆ। ଏହି ପ୍ରକାର ଆଗରୁ 9 ଗୋଟି ସରିଯାଇଥିଲା, ଆଜି 4 ଗୋଟି ଦିଆହେଲା। ଆଜି 7 ଗୋଟି ଅଣା ହେଉଛି, 7 ଗୋଟି ଭିତରୁ 9 ଗୋଟି ସରିଯାଇଛି। ଏମିତି 9 7 16 ଗୋଟି ହେଇଗଲା ଯୋଖା, ଯୋଖା ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମର ପହି ବିନ୍ଧ ବି ଚାଲିଛି। 2 ଚକର ଅର ଲାଗି ହେଇ ତାପରେ ପହି ତା ଉପରେ ବିନ୍ଧ ହୋଇ ବିନ୍ଧରେ ଆମର 8 ଜଣ ମହାରଣା ସେବକମାନେ ବସିଛନ୍ତି, ସେ ବିନ୍ଧ କରୁଛନ୍ତି। ଆଜି ଏହି ପ୍ରକାର କାମ ଆମର ରଥ ଚାଳିରେ ଚାଲିଛି। ଗତକାଲି ଆମର ପହଁରି ତିଥିରେ ଦୁଇଟା ଚକ ଗୋଟେ ଗୋଟେ ଅଖ 3 ବାଡ଼ରେ ଆମେ ତାକୁ ସଂଯୋଗ କଲୁ। ପ୍ରଥମେ ବଠାକୁରଙ୍କ ବାଡ଼ରେ ଆଜ୍ଞାମାଳ ଆସିବା ପରେ ଆମେ ବଠାକୁରଙ୍କ ବାଡ଼ରେ ଆଗେ ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କଲୁ, ତାପରେ ଆମେ ମା ସୁଭଦ୍ରାଙ୍କ ବାଡ଼ରେ ଅଖଚକ ସଂଯୋଗ କଲୁ। ଅଖଚକ ସଂଯୋଗ କରିସାରିଲା ପରେ ଆମେ ହରିବୋଲ ଆମର 3 ରଥରେ 3 ଗୋଟି ହରିବୋଲ ଆମେ ଦେଲୁ। ଏହି ପ୍ରକାର ପ୍ରଥମ ହରିବୋଲ କାଲି ଆମର ସମ୍ପୂର୍ଣ୍ଣ ହୋଇଛି।
ସମୁଦାୟ 9ଟି ହରିବୋଲ ପକାଇବେ ଭୋଇ ସେବକମାନେ ଏବଂ ଗତକାଲି ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖକୁ ସଂଯୋଗ କରାଯିବା ପରେ ପ୍ରଥମ ହରିବୋଲ ପଡ଼ିଥିଲା। ଏପଟେ ରଥ ଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଟାର୍ଗେଟ ରହିଛି ଯେ ଶୀତଳ ଷଷ୍ଠୀ ପୂର୍ବରୁ କିଭଳି ଭାବେ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ସରିବ, କାରଣ ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହିତ ଅଖକୁ ମଧ୍ୟ ସଂଯୋଗ କରାଯିବାର ବିଧି ରହିଛି। ତେଣୁ କାହାରି ହାତକୁ ଆଉ ଫୁର୍ସତ ନାହିଁ। ପାଖାପାଖି 200 ମହାରଣା ଏ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ରୂପକାର, କମାର, କରତି, ବିଶ୍ୱକର୍ମା, ଭୋଇ ଏ ସମସ୍ତେ ନିଜ ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବେ ନିଷ୍ଠାର ସହିତ ପାଳନ କରୁଛନ୍ତି। ତେବେ ଅପେକ୍ଷା ରହିଛି ଯେ ମହାପ୍ରଭୁଙ୍କର ଯେତେବେଳେ ଯାହା ନିର୍ଦ୍ଦେଶ ଆସୁଛି ସେ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ।